ଭୁବନେଶ୍ବର ପହଞ୍ଚିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସ୍ୱତନ୍ତ୍ର ବାୟୁସେନା ବିମାନରେ ପହଞ୍ଚିଲେ ରାଷ୍ଟ୍ରପତି। ଭୁବନେଶ୍ୱର ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 20।
Mobile, mobile, mobile.
କଣ ଭାବ ଦିଆନିଆ ହେଲେ, କିଛି ସମୟ କଣ ହେଲା?
ଖାଲି ପଚାରିଲେ, "कैसे हो सांसद?"
ଦିଆଗଲା ନାହିଁ, ତେଣୁ ଭିଜୁଆଲ ମିଳିବାର ମଧ୍ୟ ଡେରି ହେଲା।
ନିଅ, ନିଅ।
राष्ट्रपति
ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଶୁଣିବା। ରାଷ୍ଟ୍ରପତିଙ୍କୁ
नहीं, आपको जगन्नाथ जी।
ହଁ, ମୁଁ ଅଛି, ନେଇଯାଅ, ବାଇକଟା ନେଇଯାଅ।
ଖୁସି ଲାଗିଲା।
ବର୍ତ୍ତମାନ ସ୍ୱାଗତ କରିବାକୁ ଯାଇଥିଲେ
କୋଭିଡ
କାଲି ବି ମୁଁ
ସେ ଫେରିଛନ୍ତି ଏବଂ ତାଙ୍କୁ ସିଧାସଳଖ
କୋଣାର୍କରେ କାଲି ବି ଇଣ୍ଟରପ୍ରିଟେସନ୍ ସେଣ୍ଟର 22 ତାରିଖ ବୁଲିବେ। ଇଣ୍ଟରପ୍ରିଟେସନ୍ ସେଣ୍ଟରଟା ପୁରା ମୁଁ କାମ କରିଛି।
ଆପଣ ଆପଣ
ଆଚ୍ଛା, ସେ
ସାର୍, କେତେ ଖୁସି ଲାଗୁଛି?
କ'ଣ ରହିବ କାଲି, ମାନେ ଯେତେବେଳେ 22 ତାରିଖ ଦିନ ଯେଉଁ ଦିନ ପରଦିନ ଯେଉଁ ଗସ୍ତ ରହିବ ଶୁଣ ସନ୍ ଟେମ୍ପୁଲରେ ଆପଣଙ୍କର ଇଣ୍ଟରପ୍ରିଟେସନ୍ କିଛି ରହିବ ସେଠି?
ଇଣ୍ଟରପ୍ରିଟେସନ୍ ସେଣ୍ଟର ସନ୍ ଟେମ୍ପଲ୍ ସାମ୍ନାରେ ଯେଉଁଟା ତିଆରି ହେଇଛି।
ଓକେ।
ସେଠି କ'ଣ ବ୍ୟବସ୍ଥା ଅଛି ଆଜ୍ଞା?
ସେଠି ସବୁ ଆମର ହେଇଛି, କୋଣାର୍କରେ କେମିତି କାମ ଥିଲା, ଯାଇଛି, ନଷ୍ଟ ହେଇଯାଇଛି, ତାର ନୂଆ ରିପ୍ଲିକାଟା ତିଆରି ହେଇଛି ସେଠି।
ବିକାଶ ଅଛ ତ?
ଏଇ ମୋବାଇଲ ଟିକେ।
ସେଇଟା ସାର୍, ଏଇଟା ଆପଣଙ୍କ ପାଇଁ କେତେ ବଡ଼ ସମ୍ମାନ, ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ଆପଣଙ୍କ କାମ ଦେଖିବେ।
ମୋ କାମ କ'ଣ ଦେଖିବେ, ସେ ଜଗନ୍ନାଥଙ୍କୁ ଦେଖିବାକୁ ଆସିନି, ତା ଭିତରେ ମୋତେ ଟିକେ ଦେଖିବେ, ମୋ କାମ ଟିକେ ଦେଖିବେ।
ଆପଣଙ୍କ ସହିତ କ'ଣ କଥା ହେଲେ?
ଏଇଆ କହିଲେ।
କ'ଣ କହିଲେ?
କ'ଣ କହିଲେ? କହିଲେ, "कैसे हो सांसद जी?" बोले, "ठीक हूँ सर।" अरे, आपके लिए तो मैं गया हूँ, सांसद हुआ ना।